ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲିଲି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ସକାଳ 7ଟା ବେଳର ଭିଡ଼ିଓ। ତ ସକାଳୁ ସକାଳୁ କେମିତି ମାଛ ବିକ୍ରି ପାଇଁ ପଳେଇ ଆସିଛି ଆଉ ବୋଉ ମୋର ପାଟି ପାଖରେ ଠିଆ ହେଇଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ। ଏଟା କି ମାଛ? ପୋହଳା? ଆଉ
ଯାଉଥିଲି, ଏଇଟା ନେଇଯାଇଥାଇ ତ।
କେତେ କେତେ ହେଲା? 1.5 କିଲୋ? 1200 କେତେ?
ଏ ମାଛ ରୋଷେଇ ହବ ଆଜି, ରେସିପି ବତା ହବ, ମାନେ ବନେଇବେ।
ସେମାନେ ନା ଆସି ଗାଁଟା।
ଆଇଥିଲା ଗୋ, ଆସିଥିଲା ଆସିଥିଲା।
ଆଉ ତାହେଲେ ମୂଳରୁ କହିଲୁ ନା କାଟି ଦେଇଥାନ୍ତେ, ତାକୁ ନେଇକି ରଖିଲୁ ଭିତରେ, ପୁଣି ତାକୁ ବାହାର କଲୁ। ହେଁ, ନାଇଁ ନାଇଁ, ମୁଁ ଆଗରୁ କହିଲୁ ନା କାଟିଦେବାକୁ। ନାଇଁ, ମୁଁ କାଟି ଆଉ ବାପାଙ୍କୁ ମନା କରିଦବୁ, ନହେଲେ ମାର୍କେଟ ଗଲେ, ନହେଲେ ମାର୍କେଟ। ହେଁ,
ବାବା ତମର ମା ଜାଣିଛ, ମୁଇଁ କାଟି କାଟିକେ ଯାଉଥିଲେ।
ଏ ମାଛ ନାଁ କ'ଣ? ଏଇ ମାଛ ନାଁ କ'ଣ?
ମାଛ?
ହଁ।
ଏଇଟା ଗୁଟି ପୁହୁଡ଼ି।
କ'ଣ?
ଏଇଟା ପୁହୁଡ଼ି, ପୁହୁଡ଼ି।
ହଁ, ସେଇଟା ତ ମୁଁ ତ ପଚାରିଲି ପୋହଳା କ'ଣ, ଆଉ ମୋ ବୋଉ କ'ଣ ନାହିଁ ଗଲା। ହଁ, ପୋହଳା ମାଛ।
ଆମେ ଏଇଟା ପଖିଆ ପଖିଆ କାଟିନି, ଡବଲ କାମ ହେଉଛି। ଏଇଟା ବାଜି ନା ଏଇଟା।
ତାକୁ କହିଥାନ୍ତୁ ସିନା, ମୁଣ୍ଡର କ'ଣ ସେଟା ଗାଲିସି ବାହାର କରିଥାନ୍ତା। ସବୁଥିରେ ଅଛି।
ହଁ, ଗାଲିସି ନା ନାନ୍ଦ ପକ୍ଷୀ କାଟିନି, ଗୋଡ଼ କାଟି ଗୋଡ଼ କାଟିନି ଏଇଠି।
ହଁ ମ, ଏଇରାକ ତ ଝୋଳ ହେଇଗଲେ ପଳେଇବ। ତ ଏଠି ଦେଖନ୍ତୁ, ମୋ ବୋଉ ଏଠି ମାଛକୁ ଭଲ ଭାବରେ ଧୁଆଧୁଇ କରିଦେଇକି ତାକୁ ଏବେ ଚୁଲି ପାଖରେ ଏବେ ବସି ପଡ଼ିଛି ତାକୁ ଭଜା କରିବ ବୋଲି। ମାଛ ଅଳ୍ପ କିଛି ଭଜା ହେବ ଆଉ ଅଳ୍ପ କିଛି ତାକୁ ଛଣା ହେଇକି ତାକୁ ବେସର ପାଣି ତରକାରୀ କରାହେବ। ତ ଏଠି ଦେଖନ୍ତୁ, ଆମର ଗ୍ୟାସ୍ ବି ଅଛି, ଗ୍ୟାସ୍ ଚୁଲା ଅଛି, କିନ୍ତୁ ଆଇଁଷ ହେଲେ ମୋ ବୋଉ ଟିକେ ଏମିତି ଚୁଲିରେ ରୋଷେଇ କରିବା ପାଇଁ ତାକୁ ଟିକେ ଭଲ ଲାଗେ। ତ ଚୁଲି ରୋଷେଇ ତ ସମସ୍ତଙ୍କୁ ବହୁତ ଭଲ ଲାଗେ।
ସେଗୁଡ଼ି ମାଛ ବାଛିଲା, ଜଲ୍ଦି ଧୋଇଲା, ମୁଁ ଆଉ ଥରେ ଧୋଇଲି, ତା ଗାଲିସି ବାହାର କଲି, ଲିଲି ଭାଜିଲା, ଛାଣିଲା।
ଆଉ ମୁଁ ବର୍ତ୍ତମାନ ମାଛ ଭଜା ଖାଉଛି। ଆଉ
ଜଲ୍ଦି ଜଲ୍ଦି ଡକା ହଉଛି ଆଉ।
ଆମ ଝିଅ କଣ କରିବ, ସେ ଦେଖୁଛି।
ଇଏ ଟିକେ କହିବ, ମୁଁ ଟିକେ ଝୋଳ ଟିକେ ଚାଟିଦେବି। ଆଉ କଣ ଲାଗୁଛି ବାଦଲ? ହଁ, ମାଛ ଭଜା।
ଇଏ ହେଉଛି ଆମର ପୁରା ଦେଶୀ ନଦୀ ମାଛ, ମାନେ ବରଫରେ ନୁହଁ କି ଆନ୍ଧ୍ରା ନୁହଁ, ପୁରା ଆମର ମାଧପୁରଠୁ ଟାଇଁସର ବନ୍ଧ ଅଛି, ବନ୍ଧ ନୁହଁ ତ ନଦୀ କୁହାଯିବ, ସେଇଠୁ ମୁଁ ନିଜେ ମାରିକି ଆଣିଛି।
ନିଜେ ମାର, ଜାଲ ପକେଇଥିବୁ ମ।
କଣ ହେଲା? କିଏ?
ମାଛ ଖାଇବ ଆଉ ତଣ୍ଟିରେ କଣ୍ଟା ଲାଗିବନି, ତାର ମଜା ଆସିବ।
ହଁ, ତାହେଲେ ତଣ୍ଟିରେ ଲଗେଇକି ଟିକେ ଖା, ଟିକେ ଖାସି ବୁଡ଼ି ଏମିତି।
ବୁଝିପାରିଲି।
ଏମିତି କ'ଣ ଭାଇକୁ ଦେଖୁଛୁ? କାରଣ ମାମୁଁ ଖାଉଛନ୍ତି, ଆମ ଭାଇ ଆମ ଟିକେ ଭାଇ ଭଉଣୀ ଭଣଜା ଭାଣିଜୀକୁ ଦଉନାହାନ୍ତି। ନାଇଁ ଲୋ? ହେଁ।
ମୁଁ ଖାଇସାରି ତମେ କଣ୍ଟା ଖାଇବ।
ହଁ, ପୁରା ଚୁପଚାପ ହେଇକି ବସିଛି। ହଁ, ଜୋରେ ଭୋକ ହେଲାଣି। ଦେଖନ୍ତୁ, ମାଛ ଭଜା ହେଇସାରିଲାଣି ଆଉ ଛଣା ବି ହେଇସାରିଛି। ଏବେ ତାକୁ ମୋ ଭଉଣୀ ଏବେ ବେସର ପାଣି ତରକାରୀ କରିବ ବୋଲି ସେ ବି ବସି ପଡ଼ିଛି ରୋଷେଇ କରିବା ପାଇଁ। ଆଉ ପାଖରେ ତ ଦେଖିଲେ, ମୋ ପୁଅ ତା ଝିଅକୁ ଧରିକି ବସିଛି ଆଉ ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ଆହୁରି ଝୋଳ ହବ?
ଆହୁରି ଝୋଳ କରି।
ଡାଲି କରୁନୁ?
ନାଇଁ, ଡାଲି କରୁନି।
ଆଉ ଶୋଇପଡ଼େ।
ବେସର କମେଇଯିବି। ଭୋକ ହେଲାଣି।
ମୁଁ ତରକାରୀ ଖାଇନି।
ମାଛ ପଡ଼ିଗଲା।
ନା, ମୁଁ ସେଟା ରଖିନି।
ମାଛ ସବୁ ପହଁରୁଛନ୍ତି ପାଣିରେ ନା କ'ଣ? ବେସର ପାଣିରେ।
ଉପରଟା ଖାଲି ଖାଅ। ଦିଟା ଦିଟା ନା ଗୋଟେ?
ତାକୁ ଗୋଟେ, ସେ ଭଜାରେ ଗୋଟେ ଖାଇବ, ଏଥିରେ ଗୋଟେ ଖାଇବ।
ଦେ ଦେ ଦେ, ତ ଯେମିତି ଝୁଲୁଛି ଝୁଲେଇ ବସି ଦେ ଦେ, ମନ
କରୁଛି।
ବହୁତ ବହୁତ।
ମାମା, ମାମା।
ବାଦଲ ବସିଲାଣି?
ହଁ, ପଲମ ମିଶ୍ର ଖାଉଛି।
ବାଦଲ, ଏ ବାଦଲ କହୁଛି, ଶୁଭମ ବାଢ଼ିବା। ହଁ, ଚାଲ।
ହେଇଗଲା ଏଇଟା, ଆଉ 5 ମିନିଟ୍ ହବ। ବାଦଲକୁ ଆମର ଭୋକ ହେଲାଣି ତ ସେଥିପାଇଁ ଦୌଡ଼ି ଦୌଡ଼ି ଟିକେ ଜାଳିଦେଲି।
ତାକୁ ଭୋକ ହେଲାଣି ପଚାରିଲୁ, ତାକୁ ଭୋକ ହେଲାଣି କି?
ମାମା, ଭୋକ ହେଲାଣି? କଣ ଖାଇବ, ମୁଣ୍ଡ ନା ଲାଞ୍ଜ?
ସେ ଗଣ୍ଡି ଖାଇବନି କି ମୁଣ୍ଡ ଖାଇବନି, ସେ ପେଟ ଖାଇବ।
ତ ଖାଲି ଝୋଳ ଖାଇବ।
ଏ ସେ ହାଇ ମାରିଲା, ତାକୁ ଦିଅ ଜଲ୍ଦି ଖାଇବାକୁ, ଖାଇକି ସେ ଶୋଇବ। ଇସ୍, କି ହାଇ! ଏଠି ପିହୁ, ଏ, ଆଖି ପୁରା ବନ୍ଦ ହେଇଯାଉ ତାର। ତ ଏବେ ରୋଷେଇ ସରିଯାଇଛି। ମୋ ଭାଇ ଆଉ ମୋ ପୁଅ ପାଇଁ ଏଠି ମୋ ବୋଉ ବାଢ଼ୁଛି ଭାତ। ତ ଭିଡ଼ିଓଟିକୁ ଆରମ୍ଭରୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆରେ, ମାଛ କ'ଣ ଲାଗୁଛି ରେ ଅଦଲ? ଭଲ କ'ଣ ଲାଗୁଛି କହ ମ ଠିକରେ।
ଭଲ ଲାଗୁନି।
ମାଛ ତରକାରୀ ଭଲ ଲାଗୁନି? ହୁଁ।
ହଁ, ଭୋକ ପେଟ ପଶିଗଲା, ପକେଇଦବ।
ତୁ କାହିଁ କାନ୍ଦୁଛୁ?
ଭଲ ଭଲ, ବସି।
ଓ।
ଖାଇ।